ଆପଣମାନେ ଦେଖୁଛନ୍ତି, ଆମେ 10ଟି ରାଜନୀତିକ ଦଳ, ଯେଉଁଠି ବଡ଼ ପାର୍ଟି ଛୋଟ ପାର୍ଟି ମିଶି ସମସ୍ତେ, ଯଦି ରାଜ୍ୟରେ ଯେତେ ବିରୋଧୀ ଦଳ ଅଛନ୍ତି ସମସ୍ତେ ଏକ ହେଇ ଏ ସମ୍ବେଦନଶୀଳ ଇସ୍ୟୁରେ ଆମେ ଯାଇଥିଲୁ ବି ହସ୍ପିଟାଲ। ଦେଖି ସାରିଲା ପରେ ସମସ୍ତଙ୍କର ମତ ହେଉଛି, ଏ ଇସ୍ୟୁକୁ ଏମିତି ଛାଡ଼ିଦେଲେ ବାରମ୍ବାର ଏଭଳି ଘଟଣା ଘଟିବ। ଆଇସିୟୁରେ ଘଟଣା ହେଲା ପରେ ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ ଏବଂ ସବୁଠୁ ବିରାଟ ହସ୍ପିଟାଲ, ସେଥିର ଆଇସିୟୁର ଯଦି ଏ ଅବସ୍ଥା, ତାହେଲେ ଜିଲ୍ଲା ହସ୍ପିଟାଲ ମାନଙ୍କରେ, ଅନ୍ୟ ମେଡ଼ିକାଲ କଲେଜ ମାନଙ୍କର ଅବସ୍ଥା କ'ଣ ଥିବ, ଏକଥା ଆପଣମାନେ ବିଚାର କରନ୍ତୁ। ରାଜ୍ୟବାସୀ ବାଟେ ଘାଟେ ସବୁ ଜାଗାରେ ଏ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି। କେବଳ ସରକାର ରେସ୍ପନ୍ସିଭ ବ୍ୟବହାର କରୁନାହାନ୍ତି। ବାରମ୍ବାର ଏସବୁ ଘଟଣା ବିଭିନ୍ନ ଅନୁଷ୍ଠାନରେ ଘଟିଲା ସତ୍ତ୍ୱେ ମଧ୍ୟ, ଆଉ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗରେ ବହୁତ ବିଘଟନ ଘଟି ସାରିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଆଜି ମଗାଯାଉନି, ଅନେକ ଥର ମଗାଯାଇଛି। ତାର ସତ୍ତ୍ୱେ ମଧ୍ୟ କାହିଁକି ସରକାର ତାଙ୍କୁ ବାହାର କରୁନାହାନ୍ତି, ଇନଷ୍ଟିଚ୍ୟୁସନାଲ ରେସ୍ପନ୍ସିବିଲିଟିକୁ କାହିଁକି ଗ୍ରହଣ କରୁନାହାନ୍ତି, ଏଇଟା ହେଉଛି ବଡ଼ ପ୍ରଶ୍ନ।
ଆଜି ଯେଉଁ 10ଟି ଗଣତାନ୍ତ୍ରିକ ଦଳ, ଆମର ବିଜୁ ଜନତା ଦଳ, ଭାରତୀୟ ଜାତୀୟ କଂଗ୍ରେସ, ସିପିଆଇ, ସିପିଆଇଏମ୍, ଫରୱାର୍ଡ ବ୍ଲକ, ସିପିଆଇଏମ୍ liberation ଠାରୁ ନେଇକରି ଆମର ବିଭିନ୍ନ ଦଳ, 10ଟି ଦଳ ଏବଂ ସେମାନେ ତାଙ୍କର ପ୍ରତିନିଧି ମଣ୍ଡଳୀ ଏବଂ ନେତୃମଣ୍ଡଳୀ ଆସିକରି ସୁପର ଯେଉଁଟା ଏସ୍ସିବି ହସ୍ପିଟାଲର ଯେଉଁ ଅଭାବନୀୟ ଘଟଣା ଏବଂ ଯେଉଁଥିରେ ରାଜ୍ୟ ସରକାର ନିଦାବିଷ୍ଣୁ ହୋଇ ବସିଛନ୍ତି, ସେ ସମ୍ପର୍କରେ ଯେଉଁ 13ଟି ରୋଗୀଙ୍କର ଯେଭଳି ଭାବରେ ମର୍ମନ୍ତୁଦ ମୃତ୍ୟୁ ହେଲା ଏବଂ ଯେଉଁଭଳିଆ କ୍ରିମିନାଲ ନେଗ୍ଲିଜେନ୍ସ ହେଇଛି ଏବଂ ଯେଉଁଭଳିଆ ଭାୟୋଲେସନ୍ କରିକିରି ଆମର ମେଡ଼ିକାଲ ଯେଉଁ ଅଛି କମିଶନର ନର୍ମସ୍, ଯେଉଁ ରୁଲ୍ସ ଅଛି, ଇଲିଜିବିଲିଟି ଯେଉଁ କ୍ରାଇଟେରିଆ ରୁଲ୍ସ ଅଛି 3.7, ଏବଂ ତାକୁ ଭାୟୋଲେସନ୍ କରି ଯେଭଳି ନିଯୁକ୍ତି ଦିଆଯାଇଛି ଜୁନିୟର ଲୋକଙ୍କୁ ଏବଂ ଯେଉଁଭଳି ଭାବରେ ସିନିୟର ଲୋକଙ୍କୁ ସୁପରସିଡ୍ କରାଯାଇଛି, ଯେଭଳି ଭାବରେ ମାନ୍ୟବର ହାଇକୋର୍ଟଙ୍କ ଅବଜରଭେସନ୍ ପରେ ବି ତାକୁ ଦିଆଯାଇନି, ଯେଉଁ ଅଡ଼ିଟ୍ କରାଯାଇନି ଏବଂ ରୋଗୀଙ୍କର ଜୀବନ ସାଙ୍ଗରେ ଖେଳାଯାଇଛି, ଏସବୁ ସମ୍ପର୍କରେ ଏବଂ କିଭଳି ଭାବରେ ତ୍ରୁଟି ବିଚ୍ୟୁତି ଏବଂ ତା'ର ରେଷ୍ଟୋରେସନ୍ ଯିଏ ଟର୍ସିଆରୀ ହସ୍ପିଟାଲ ଏସ୍ସିବି, ସେ ସମ୍ପର୍କରେ ଆଲୋଚନା ମାନ୍ୟବର ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦିଆଗଲା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।